ରାତି ହେଲେ ଜମୁଛି ନିର୍ବାଚନୀ ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସବୁଆଡ଼େ ମିଳୁଛି ଜନସମର୍ଥନ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନା ବ୍ଲକ ଅଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଜୋରଦାର ପ୍ରଚାର କରିଛନ୍ତି। ଆଜି ପୂର୍ବାହ୍ନରେ କୃଷ୍ଣାରୁ ପ୍ରଚାର ଆରମ୍ଭ କରି ଉଲଭା, ରଘୁପାଲି, ସୋଲବନ୍ଦ, ଝଗରାହି, କୋଟ୍ରିବାହାଲ, ବିଶିବାହାଲ, ବାଟିବାହାଲ, ଠଙ୍ଗୋ, ସିଲେଟପାଣି, ଦର୍ଲିପଡ଼ା, ବେଲରଦନା, ସିଆଲଟି ପ୍ରମୁଖ ଗ୍ରାମରେ ନିର୍ବାଚନୀ ପ୍ରଚାର କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରଚାର ପାଇଁ ଯାଇଥିବା ବେଳେ ସବୁ ଗାଁରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସବୁଆଡ଼େ ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି। ପ୍ରଚାର କରିବା ପାଇଁ ସମ୍ବଲପୁରୀ ଗୀତ ତାଲେ ତାଲେ ନାଚରେ ଚାଲିଛି ପ୍ରଚାର। ଖରା ତାତି ସହ ରାତି ହେଲେ ମଧ୍ୟ ଚାଲିଛି ପ୍ରଚାର। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ଅଞ୍ଚଳରେ ଜଳସେଚନ ସୁବିଧା ନାହିଁ, ତାହାକୁ ଆଗ ପୂରଣ କରିବି। ପ୍ରତି ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା କରିବା ମୋର ପ୍ରଥମ ଲକ୍ଷ୍ୟ ତଥା ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରମୁଖ ସହ ଅନ୍ୟାନ୍ୟ ସୁବିଧା କରିବା ମୋର ଲକ୍ଷ୍ୟ ବୋଲି ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ କହିଥିଲେ। ପ୍ରଚାର ସମୟରେ ହୋମସିଂ ମାଝୀ, ଦିବ୍ୟ ସିଂ ମାଝୀ, ରବି ମଙ୍ଗରାଜ, ଜ୍ଞାନେଶ୍ୱର ମାଝୀ, ଭକ୍ତରାମ ଶବର ପ୍ରମୁଖ ସହ ବହୁ ସମର୍ଥକ ସାମିଲ ହୋଇଥିଲେ।
ମୋର ପ୍ରଚାର କାର୍ଯ୍ୟକ୍ରମ ଏକ ସପ୍ତାହ ହେଲା। ନୂଆପଡ଼ା ବିଧାନସଭାର ବିଭିନ୍ନ ଗାଁକୁ ପ୍ରଚାର ବାହାରିଛି। ସକାଳୁ 10 ପର୍ଯ୍ୟନ୍ତ ମୁଁ ପ୍ରଚାର କାର୍ଯ୍ୟକ୍ରମ ଚାଲିଥାଏ। ଯେଉଁ ଗାଁକୁ ଗଲେ ସେ ଗାଁରୁ ହଜାର ହଜାର ସଂଖ୍ୟା ଲୋକମାନେ ମୋତେ ସ୍ୱାଗତ କରନ୍ତି। ବାଛଟି ଆଣନ୍ତି, ପୁଷ୍ପହାର ଦିଅନ୍ତି, ମାଲା ଦିଅନ୍ତି ଏବଂ ଦୀପ ଜାଳି କରି ସ୍ୱାଗତ କରୁଛନ୍ତି। ଏବଂ ଯେଉଁ ଗାଁକୁ ଯାଉଛି, ସେମାନେ ଅନୁଦାନ କରୁଛନ୍ତି ଏବଂ ଟଙ୍କା ଦାନ କରୁଛନ୍ତି। ସମାଜର ବିଭିନ୍ନ ସମାଜ ଲୋକମାନେ ତାଙ୍କର କାପାସିଟି ଅନୁଯାୟୀ 10,000, 20,000, 40,000, 50 ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ଲୋକଙ୍କ ମୋ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ରହିଛି। ମୋର ବ୍ୟକ୍ତିତ୍ୱକେ, ମୋର ପ୍ରାର୍ଥିତ୍ୱ ପତ୍ରକେ ସେମାନେ ଉତ୍ସାହର ସହିତ ଗ୍ରହଣ କରିଛନ୍ତି। ମୁଇଁ ଆଶାବାଦୀ ଯେ ବସନ୍ତ ପଣ୍ଡା, ରଞ୍ଜନ ଢୋଲକିଆ ଆଉ ଶରତ ପଟ୍ଟନାୟକର ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଲୋକମାନେ ନେଗ୍ଲେକ୍ଟ କରିଦେଇଛନ୍ତି ଏବଂ ଘାସିରାମ ମାଝୀକୁ ତାଙ୍କର ମୃତ ବିଧାୟକ ହିସାବରେ ଦେଖିବାକୁ ଚାହୁଁଛନ୍ତି। ମୁଁ 100% ନେଇଛି, 1000% ସିଓର, ମୋତେ ସେମାନେ ବିଧାୟକ ରୂପରେ ଦେଖିବାକୁ ଚାହୁଁଛନ୍ତି।
ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ, ଯିଏ ଦୀର୍ଘ 40 ବର୍ଷ ସଂଘର୍ଷ କରୁଛନ୍ତି ନୂଆପଡ଼ା ମାଟି ସ୍ୱାଭିମାନ ପାଇଁ, ଚାଷୀ ଶ୍ରମିକମାନଙ୍କର ପାଇଁ ଦୀର୍ଘ 40 ବର୍ଷର ସଂଘର୍ଷ। ଆଜି ଲୋକମାନେ ବୁଝିପାରିଛନ୍ତି ଯେ ନୂଆପଡ଼ାରେ ଯେଉଁମାନେ ଶାସନ କଲେ, ଏମଏଲଏ, ଏମପି ହେଲେ, ସେମାନେ ନୂଆପଡ଼ା ଲୋକଙ୍କର ଶୋଷଣ କଲେ, ଦୁର୍ନୀତି କଲେ। କିନ୍ତୁ ଆଜି ଘାସିରାମ ମାଝୀ ଶେଷ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ଲୋକ ଜାଣିସାରିଛନ୍ତି କିଏ ସତ, କିଏ ମିଛ କହୁଛି। ଆଜି ସ୍ୱତଃପ୍ରବୃତ୍ତ ଭାବରେ ଘାସିରାମ ମାଝୀଙ୍କୁ ଲୋକେ ସ୍ୱାଗତ କରୁଛନ୍ତି ଏବଂ ଏମଏଲଏ ଆମେ କରିବୁ, ତୁମକୁ ଭୋଟ ଦେବୁ ବୋଲିକରି ତାଙ୍କୁ ଆଶୀର୍ବାଦ କରୁଛନ୍ତି। ନିଜେ ପଇସା ଦେଉଛନ୍ତି, ଚାଉଳ ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ମିଟିଂ କରୁଛନ୍ତି। ତେଣୁକରି ଆମେ ପୂର୍ଣ୍ଣ ଆଶାବାଦୀ ଅଛୁ, ଯେଉଁ ଗାଁକୁ ଗଲେ ମଧ୍ୟ ଲୋକଙ୍କର ସ୍ୱତଃପ୍ରବୃତ୍ତ ଯେଉଁ ସ୍ୱାଗତ କରୁଛନ୍ତି, ଜଣାପଡ଼ୁଛି ଘାସିରାମ ମାଝୀ ମିନିମମ୍ 20,000 ଉର୍ଦ୍ଧ୍ୱ ଭୋଟରେ ବିଜେଡ଼ି ଠାରୁ ଜିତିବେ ଏବଂ ନିଶ୍ଚିତ ଆମର ବିଜୟ ହେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।